ନମସ୍କାର ବନ୍ଧୁଗଣ, ଜ୍ୟୋତିଷ କଥାର ଦ୍ୱିତୀୟ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସିଦ୍ଧେଶ୍ୱର ତ୍ରିପାଠୀ। ଆପଣମାନେ ସବୁ ଜାଣିଛନ୍ତି, ଯାହା ଆମ ସନାତନ ସଂସ୍କୃତିର ବେଦ ପୁରାଣ ପୋଥିରେ ସଂଲଗ୍ନ ଥିଲା, ତାହା ଏବେ ପୁସ୍ତକ ଏବଂ ଇଣ୍ଟରନେଟ୍ରେ ଉପଲବ୍ଧ। ଆପଣମାନଙ୍କୁ ସେଇ କଥା ମନେ ପକାଇଦେବା ମୋର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ଆମେ ରବିଶୁଦ୍ଧି ବିଷୟରେ ଜାଣିଥିଲେ, ଯାହା 3, 6, 10, 11 ଜନ୍ମରାଶିରୁ ଗଣାଯାଏ। ଗୁରୁଶୁଦ୍ଧି ଭିତରେ ଜାଣିଥିଲେ 2, 5, 7, 9, 11ରେ ଗୁରୁଶୁଦ୍ଧି ହୁଏ। ଚନ୍ଦ୍ରଶୁଦ୍ଧି ବିଷୟରେ ଆଜି ଆମେ ଜାଣିବା। ଯଦି ରାଶିମାନଙ୍କର ବିବାହ, ବ୍ରତ, ଶୁଭ କାର୍ଯ୍ୟରେ ଚନ୍ଦ୍ରଶୁଦ୍ଧି କଥା ବିଚାର କରାଯାଏ, ଚନ୍ଦ୍ରଶୁଦ୍ଧି କଥା ଦେଖିଲେ ଜନ୍ମଚନ୍ଦ୍ର ଉତ୍ତମ ଭୋଜନ, ଦ୍ୱିତୀୟ ଚନ୍ଦ୍ର ଅଶୁଭ ଅସମ୍ମାନ, ତୃତୀୟ ଚନ୍ଦ୍ର ବିଭିନ୍ନ ସୁଖ, ଚତୁର୍ଥ ଚନ୍ଦ୍ର ଅଶୁଭ ସୁଖହାନି, ପଞ୍ଚମ ଚନ୍ଦ୍ର ଅଶୁଭ କ୍ଲେଶ ଚିନ୍ତା, ଷଷ୍ଠ ଚନ୍ଦ୍ର ଶତ୍ରୁକ୍ଷୟ, ସପ୍ତମ ଚନ୍ଦ୍ର ସର୍ବବିଧି ଲାଭ, ଅଷ୍ଟମ ଚନ୍ଦ୍ର ଭୟ ଆଉ ପୀଡ଼ା, ନବମ ଚନ୍ଦ୍ର ଅଶୁଭ, ଦଶମ ଚନ୍ଦ୍ର କାର୍ଯ୍ୟସିଦ୍ଧି ଶୁଭ, ଏକାଦଶ ଚନ୍ଦ୍ର ଶୁଭ ବିବିଧ ଲାଭ, ଦ୍ୱାଦଶ ଚନ୍ଦ୍ର ଅଶୁଭ ଅପମାନ। ତେଣୁ ଆପଣମାନେ 1, 3, 6, 7, 10, 11 ଆପଣମାନଙ୍କ ଜନ୍ମରାଶିକୁ ମିଶାଇ ଗଣିବେ। ଯଦି ପ୍ରଥମ, ତୃତୀୟ, ଷଷ୍ଠ, ସପ୍ତମ, ଦଶମ, ଏକାଦଶ ହେଲା, ତାହା ଶୁଭ। ଯଦି ଦ୍ୱିତୀୟ, ଚତୁର୍ଥ, ପଞ୍ଚମ, ଅଷ୍ଟମ, ନବମ, ଦ୍ୱାଦଶ ହେଲା, 2, 4, 5, 8, 9, 12 ହେଲା, ତାହା ଅଶୁଭ। ତେଣୁ ଆପଣମାନେ ନିଜର ଚନ୍ଦ୍ରଶୁଦ୍ଧି ବିଚାର କରି ଶୁଭ କାର୍ଯ୍ୟ କରିବେ। ତାପରେ ରାଶି ଗୁଡ଼ିକର ରବିଶୁଦ୍ଧି, ଗୁରୁଶୁଦ୍ଧି, ଚନ୍ଦ୍ରଶୁଦ୍ଧି, ତାରାଶୁଦ୍ଧି ଦେଖି ଆମେ ଶୁଭ କାର୍ଯ୍ୟ କରିବା। ତା ସହିତ ଆମେ ଜାତକ ବିଚାର ବେଳେ 12ଟି ଘରକୁ ଦେଖିଥାଉ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଏକାଦଶ, ଦ୍ୱାଦଶ। ସେ 12ଟି ଘରରୁ 1, 4, 7, 10କୁ କେନ୍ଦ୍ର କୁହାଯାଏ। ସେ କେନ୍ଦ୍ରରେ ଯଦି ବୃହସ୍ପତି ବସିଥାନ୍ତି, ସେ ଜାତକ ବହୁତ ମଜବୁତ ହୋଇଥାଏ। ସେଇଭଳି 5, 9କୁ ତ୍ରିକୋଣ ଆମେ କହିଥାଉ, ପଞ୍ଚମ ଆଉ ନବମକୁ, ଏବଂ 6, 8, 12କୁ ଆମେ ତ୍ରିକ ବୋଲି କହିଥାଉ। ଆଉ ଥରେ କହିଦେଉଛି, ଆମେ ଜନ୍ମଜାତକର ଲଗ୍ନ କୁଣ୍ଡଳୀର 12ଟି ଘରରୁ ପ୍ରଥମ, ଚତୁର୍ଥ, ସପ୍ତମ, ଦଶମକୁ ଆମେ କହିଥାଉ କେନ୍ଦ୍ର, ତ୍ରିକୋଣ କହିଥାଉ 5, 9କୁ, ପଞ୍ଚମ ଆଉ ନବମକୁ, ତ୍ରିକ କହିଥାଉ 6, 8 ଆଉ 12କୁ। ସେଇଭଳି ଯେଉଁଠି ଯେଉଁ ଗ୍ରହ ରହିଲେ ତା'ର ଦୃଷ୍ଟି ବି ଆମକୁ ଲକ୍ଷ୍ୟ କରିବାକୁ ପଡ଼ିବ। ମୋର ଉଦ୍ଦେଶ୍ୟ ଟିକିନିକି ଆପଣମାନଙ୍କୁ କହିବା, କିଛି ଛାଡ଼ି ଦେଇପାରେ, ତଥାପି ଚେଷ୍ଟା କରୁଛି ସବୁକିଛି କହିବା ପାଇଁ ମୂଳରୁ ଶେଷ ଯାଏ। ଏମିତି ଆମେ ଗୋଟିଏ ପରେ ଗୋଟିଏ ଏ ବିଷୟଟା ଦେଖିବା। ଗ୍ରହମାନଙ୍କର ଦୃଷ୍ଟି ସେ ଯେଉଁ ଘରେ ବସିଥାନ୍ତି ସେଇଠୁ ସେ ଆଣ୍ଟି କ୍ଲକ୍ ୱାଇଜ୍ ପଛୁଆ। ଜାତକ ଦେଖିବାରେ ଏଇ କଥାଟା ବୁଝିବାକୁ ବହୁତ ସମୟ ଲାଗେ। ଘଣ୍ଟାଟା ଯେମିତି ବୁଲୁଛି ସେମିତି ଗ୍ରହର ଦୃଷ୍ଟି ନଥାଏ, ସେମିତି ଲଗ୍ନରୁ ଗଣାଯାଏନି। ଘଣ୍ଟାରୁ ଯେମିତି ବୁଲୁଛି ତାର ଆଣ୍ଟି କ୍ଲକ୍ ୱାଇଜ୍, ତାର ଓଲଟାଟା ଆମେ ଗଣିବା। ସେମିତି ସମସ୍ତ ଗ୍ରହ 180 ଡିଗ୍ରୀ ସପ୍ତମ ଗ୍ରହକୁ ଦୃଷ୍ଟି ଦେଇଥାନ୍ତି, କିନ୍ତୁ ସପ୍ତମ ଘର ବ୍ୟତୀତ ମଙ୍ଗଳଙ୍କର ଚତୁର୍ଥ ଆଉ ଅଷ୍ଟମ ଘରକୁ ଦୃଷ୍ଟି ଥାଏ। ସେଭଳି ବୃହସ୍ପତିଙ୍କର ପଞ୍ଚମ ଆଉ ନବମ ଘରକୁ ଦୃଷ୍ଟି ଥାଏ। ଶନିଙ୍କର ତୃତୀୟ ଆଉ ଦଶମ ଘରକୁ ଦୃଷ୍ଟି ଥାଏ। ରାହୁଙ୍କର ପଞ୍ଚମ, ନବମ, ଦ୍ୱାଦଶ ଘରକୁ ଦୃଷ୍ଟି ଥାଏ। କେତୁଙ୍କର ଆଦୌ ଦୃଷ୍ଟିଶକ୍ତି ନଥାଏ, ଯେହେତୁ ରାହୁ କେତୁ ମୁଣ୍ଡ ଗଣ୍ଡି, ଗଣ୍ଡିଙ୍କର ଆଖି ନଥାଏ। ସେଇଥିପାଇଁ ଗ୍ରହମାନଙ୍କର ଗୁଣ ବିଷୟରେ ଜାଣିବା। ରବି ଆଉ ଚନ୍ଦ୍ର ଆଉ ବୃହସ୍ପତି ହେଉଛନ୍ତି ସତ୍ୱଗୁଣ, ସାତ୍ୱିକ। ବୁଧ ହେଉଛନ୍ତି, ବୁଧ ଆଉ ଶୁକ୍ର ରଜଗୁଣ, ରାଜସିକ। ଶନି ଆଉ ରାହୁ ଆଉ କେତୁ ହେଉଛନ୍ତି ତମଗୁଣ, ତାମସିକ। ଆପଣମାନେ ଜାଣିଥିବେ ସାଢ଼େ ସାତି ଶନି। ଯେଉଁ ଗୃହରେ ଯେଉଁ ରାଶିରେ ଶନି ରହିଲେ ସେ ରାଶିକୁ, ତାର ପୂର୍ବ ରାଶିକୁ, ତାର ପର ରାଶିକୁ ଅଢ଼େଇ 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 7 ବର୍ଷ ଏମିତି ସାଢ଼େ ସାତି ଶନି ଚାଲିଥାଏ। ସେ ବିଷୟରେ ବିଶେଷ ଆଲୋଚନା କରିବା। ଏବେ ମୀନ ରାଶିରେ ଜନ୍ମ ଶନି ଅଛନ୍ତି। ମୀନ ରାଶିକୁ, ମେଷ ରାଶିକୁ ଆଉ କୁମ୍ଭ ରାଶିକୁ ସାଢ଼େ ସାତି ଶନି ଚାଲିଛି। ସେମିତି ଆମର ଶୁଭ ଦିନକୁ ଦେଖି ଚାରିକର୍ମ, ବ୍ରତଘର, ନିର୍ବନ୍ଧ, ଶିକ୍ଷା ଗ୍ରହଣ ସମସ୍ତ କଥା ବିଚାର କରି କୁହାଯାଇଛି। ଆମେ ଧୀରେ ଧୀରେ ସମସ୍ତ କଥା ଜାଣିବା। ଗୋଟିଏ କଥା ଆମର ଅଛି, ପୁଷ୍କର ଦୋଷ। ଅମକ ତିଥି, ଅମକ ବାର, ଅମକ ନକ୍ଷତ୍ରରେ ବ୍ୟକ୍ତିଙ୍କର ମୃତ୍ୟୁ ହେଲେ ତାଙ୍କୁ ପୁଷ୍କର ଲାଗେ। ତିଥି ପାଇଁ ପାଦେ, ନକ୍ଷତ୍ର ପାଇଁ ପାଦେ ଏବଂ ବାର ପାଇଁ ପାଦେ।
କେଉଁ ତିଥି, କେଉଁ ବାର, କେଉଁ ନକ୍ଷତ୍ରରେ ଏସବୁ ଘଟଣା ଘଟିଥାଏ? ଯଦି ତିଥିକୁ ଦେଖିବା, 2, 7, 12, ଦ୍ୱିତୀୟା, ସପ୍ତମୀ, ଦ୍ୱାଦଶରେ ବ୍ୟକ୍ତିଙ୍କର ମୃତ୍ୟୁ ହେଲେ ତାଙ୍କୁ ଏକପାଦ ପୁଷ୍କର ଲାଗିଥାଏ ତିଥି ଜନିତ। ଯଦି ବାରକୁ ଦେଖିବା, ରବି ଆଉ ମଙ୍ଗଳ ଆଉ ଶନି, ବାର ଜନିତ ଏକପାଦ ଲାଗିଥାଏ ଏଇ ବାରରେ ମୃତ୍ୟୁ ହେଲେ। ଯଦି ନକ୍ଷତ୍ରକୁ ଦେଖିବା, ଏକପାଦ ଲାଗିଥାଏ ପୁନର୍ବସୁ, ଉତ୍ତରଷାଢ଼ା, କୃତିକା, ଉତ୍ତର ଫାଲ୍ଗୁନୀ ଏବଂ ପୂର୍ବ ଭାଦ୍ରପଦ, ବିଶାଖା। ଆଉ ଥରେ କହିଦେଉଛି, ପୁନର୍ବସୁ, ଉତ୍ତରଷାଢ଼ା, କୃତିକା, ଉତ୍ତର ଫାଲ୍ଗୁନୀ ଏବଂ ପୂର୍ବ ଭାଦ୍ରପଦ ଏବଂ ବିଶାଖା, ଏଇ ନକ୍ଷତ୍ରରେ ଯଦି ବ୍ୟକ୍ତିର ମୃତ୍ୟୁ ହୁଏ, ତାଙ୍କୁ ମଧ୍ୟ ଏକପାଦ ଲାଗିଥାଏ। ଯଦି ତିଥି, ବାର, ନକ୍ଷତ୍ର ତିନିଟି ଯାକ ଏଇ ଭିତରେ ଆସିଲା, ତିନି ପାଦ। ଯଦି ଦୁଇଟି ଆସିଲା, ଦୁଇ ପାଦ। ଯଦି ଗୋଟିଏ ଆସିଲା, ଗୋଟେ ପାଦ ଲାଗିଥାଏ। ତା ସହିତ ଗୋଟେ ଅଛି ପାର୍ବଣ ଶ୍ରାଦ୍ଧ, ଏକଦିଷ୍ଟ ଶ୍ରାଦ୍ଧ, ସେ ବିଷୟରେ ମଧ୍ୟ ଆମେ ଜାଣିବା। କେଉଁ ଗ୍ରହ କେଉଁ କଥାକୁ ପ୍ରତୀୟମାନ କରନ୍ତି, କାହାର ସେ ପ୍ରତୀକ ଅଟନ୍ତି। ଯଦି ଆମେ ଜାଣିବା, ଯେମିତି ପ୍ରଥମ ଘରୁ ଆମେ ଜାଣିବା ତନୁ ବିଷୟରେ, ଦ୍ୱିତୀୟ ଘରୁ ଜାଣିବା ଧନ ବିଷୟରେ, ତୃତୀୟ ଘରୁ ଜାଣିବା ଭାତୃ ବିଷୟରେ, ଚତୁର୍ଥ ସୁଖ, ପଞ୍ଚମ ଶତ୍ରୁ ସନ୍ତାନ, ଷଷ୍ଠ ଶତ୍ରୁ, ସପ୍ତମ ଜୀବନସାଥୀ, ଅଷ୍ଟମ ମୃତ୍ୟୁ, ନବମ ଭାଗ୍ୟ, ଦଶମ କର୍ମ, ଏକାଦଶ ଆୟ, ଦ୍ୱାଦଶ ବ୍ୟୟ। ଠିକ୍ ସେଇଭଳି ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ ମଧ୍ୟ ଅନେକ କର୍ମର କାରକ ହୋଇଥାନ୍ତି। ଯେମିତି ରବି ଯଶ ଆଉ ମାନ ସମ୍ମାନର, ଚନ୍ଦ୍ର ମନ ଆଉ ସୌନ୍ଦର୍ଯ୍ୟର, ମଙ୍ଗଳ ଭୟ ଆଉ ଦୁର୍ଘଟଣାର, ବୁଧ ଉତ୍ତମ ବାଣୀର, ଗୁରୁ ଧନ ଜ୍ଞାନ ଯଶର, ଶୁକ୍ର ଐଶ୍ୱର୍ଯ୍ୟର, ଶନି ଦୁର୍ଘଟଣାର, ରାହୁ ଦୁର୍ଘଟଣାର, କେତୁ ଅସଫଳତାର। ଦେଖିବେ, ଯଦି ଆପଣଙ୍କର ଅସଫଳତା ହେଉଛି, ଆପଣ ବାରମ୍ବାର ସଫଳ ହେଉନାହାନ୍ତି, ଦେଖିବେ ଆପଣଙ୍କର କେତୁ କେଉଁଠି ଅଛନ୍ତି, କେଉଁ ଭାବରେ ଅଛନ୍ତି, କେଉଁ ଗ୍ରହକୁ ରିପ୍ରେଜେଣ୍ଟେଟିଭ୍ କରୁଛନ୍ତି, ସେ କଥା ମଧ୍ୟ ଆପଣ ଜାଣିପାରିବେ। ଆମେ ଆଜି ଯାହା ଜାଣିଲେ, ଆସନ୍ତାକାଲି ଗୋଟିଏ ସୁନ୍ଦର କଥା ଜାଣିବା, ନାମରୁ ନକ୍ଷତ୍ର ଏବଂ ରାଶି। ଅନେକ ବ୍ୟକ୍ତିଙ୍କର ରାଶି, ନକ୍ଷତ୍ର, ଲଗ୍ନ କିଛି ମନେ ନଥାଏ। ତାଙ୍କର ନାମ ରାଶିରେ ଅନେକ ମହର୍ଷି ମୁନି ଋଷିମାନେ ମତ ଦେଇଛନ୍ତି, ନାମ ରାଶିର ରାଶି ବାହାର କରି ସେଥିରେ ବିବାହ କରିହେବ, ସେଇ ରାଶିରେ ଆପଣଙ୍କର ଶୁଭ କାର୍ଯ୍ୟ ମଧ୍ୟ କରିହେବ। ଆସନ୍ତାକାଲି ଆମେ ଜାଣିବା ଆପଣଙ୍କର ନାମ ଅନୁଯାୟୀ ଆପଣଙ୍କର ରାଶି ନକ୍ଷତ୍ର କ'ଣ ହେବ, ଜ୍ୟୋତିଷ କଥାର ତୃତୀୟ ଅଧ୍ୟାୟରେ। ଆଜି ଦ୍ୱିତୀୟ ଅଧ୍ୟାୟରେ ମୋତେ ବିଦାୟ ଦିଅନ୍ତୁ। ଆସନ୍ତା ଅଧ୍ୟାୟରେ ନିଶ୍ଚୟ ଭେଟ ହେବା ଆଉ କିଛି ନୂଆ ତଥ୍ୟ ସହିତ। ଜୟ ଜଗନ୍ନାଥ।